ସାରା ଓଡ଼ିଶା ଦେଖିଲା ଏକ ନୂଆ ଟ୍ରେଣ୍ଡ, ଯାହା ଓଡ଼ିଶା ଆଶା ବି କରିନଥିଲା। ସେ ଆଶା ହୁଏତ ଓଡ଼ିଶାବାସୀ କରିନଥିବେ, କିନ୍ତୁ ରାଜନୈତିକ ଦଳ ସେ ଆଶା କରିଥିବେ। ସୁଦେଷ୍ଣା, ଆମେ ଦିନ ତମାମ ଦେଖାଉଛୁ କି କେମିତି ଷ୍ଟୁଡିଓରେ କେମିତି ଚାଲିଥିଲା, ଗୋଟେ ପରେ ଗୋଟେ ଅଙ୍କ କଷା, ଗୋଟେ ପରେ ଗୋଟେ ସମୀକରଣ ଚାଲିଥିଲା।
ଅନୁଜ, ଯେମିତି ଦିନ ତମାମ ଷ୍ଟୁଡିଓରେ ଚାଲିଥିଲା, ସେମିତି ଷ୍ଟୁଡିଓ ବାହାରେ ମଧ୍ୟ, ଫିଲ୍ଡରେ ବି ଆଜି ଦେଖିଛୁ କି ପ୍ରତ୍ୟେକ ଲୋକ ଆଜି ତାଙ୍କର ମୋବାଇଲ ଦେଖିବାରେ ବ୍ୟସ୍ତ। କଣ ଟ୍ରେଣ୍ଡ ଚାଲୁଛି, ବିଜେଡି ଆଗୁଆ ନା ବିଜେପି ଆଗୁଆ, ଏଇ ଟ୍ରେଣ୍ଡ ଫାର୍ଷ୍ଟ ରାଉଣ୍ଡରୁ ହିଁ ସେମାନେ ଫଲୋ କରୁଛନ୍ତି।
ସୁଦେଷ୍ଣା, ଆପଣ କଣ ଭାବିଥିଲେ, ଟ୍ରେଣ୍ଡ କଣ ହବ? ଟ୍ରେଣ୍ଡ ଯେମିତି ଏକ୍ଜିଟ୍ ପୋଲ, ଏକ୍ଜାକ୍ଟ ପୋଲ ହବ ନା ଆଉ କିଛି ହବ?
ନାଇଁ, ଏକ୍ଜିଟ୍ ପୋଲକୁ ନେଇ କିଛିଟା ଡାଉଟ୍ ରହୁଥିଲା, କାହିଁକିନା ଏଥର 2024ରେ କିଛି ପରିବର୍ତ୍ତନର ଆଶା ସମସ୍ତେ ରଖିଥିଲେ। ମୁଁ ବି ଗୋଟେ ମତଦାତା ହିସାବରେ କିଛିଟା ପରିବର୍ତ୍ତନ ଚାହୁଁଥିଲି କିମ୍ବା କିଛି ଯୋଉ ବି ସରକାର ଆସନ୍ତୁ, ଲୋକଙ୍କ କଥା ଚିନ୍ତା କରନ୍ତୁ। ସେଇ ହିସାବରେ ଟ୍ରେଣ୍ଡ ଦେଖିଲୁ ତ ଟ୍ରେଣ୍ଡ ବି ଆଜି ବିଶ୍ୱାସ ବାହାରେ ଥିଲା।
ନିଶ୍ଚୟ ଆମେ ଯୋଉମାନେ ଅଛନ୍ତି, ୟୁଥ୍ ଅଛନ୍ତି, ୟୁଥଙ୍କର ପ୍ରତିକ୍ରିୟା ନେବା। ୟୁଥଙ୍କ ପ୍ରତିକ୍ରିୟା ସେମାନେ ହିଁ କହିବେ କି ପ୍ରକୃତରେ କଣ ହେଇଥିଲା ପରିସ୍ଥିତି, କଣ ହେଇଥିଲା ସିଚୁଏସନ। ଆମେ ସିଚୁଏସନ କଥା ବୁଝିବା, ଆମେ ବୁଝିବା ସେ ୟୁଥ୍ ମାନଙ୍କୁ ବୁଝିବା, ଯୋଉ ୟୁଥ୍ ମାନେ ଭୋଟ ଦେଇଛନ୍ତି ତାଙ୍କ ସହ କଥା ହବା, ଆଉ କେମିତି ଥିଲା ରଣନୀତି ସେ କଥା। ଆମ ସହିତ ଅଛନ୍ତି ସୁଜିତ, ଓଡ଼ିଶାର ଏକ ପରିଚିତ ଚେହେରା। ଟିକେ ଆମକୁ ସ୍ପଷ୍ଟ ଭାବରେ ବୁଝେଇବେ କି ଏକ୍ଜିଟ୍ ପୋଲ, ଏକ୍ଜାକ୍ଟ ପୋଲକୁ ନେଇକି ଆପଣ କେତେ ଥିଲେ କି ହଁ ପ୍ରକୃତ ଏହା ହବ ନା ଆଜି ଯାହା ଆସିଲା ଜଣା ପଡିଲା?
ନାଇଁ, ନିଶ୍ଚୟ ଏଇଟା ଗୋଟେ ସରପ୍ରାଇଜ ଥିଲା ସମସ୍ତଙ୍କ ପାଇଁ। କଣ ମାନେ ଦେଖନ୍ତୁ, ଆମେ ସମସ୍ତେ ଜାଣିଥିଲୁ କି ଯୋଉ ଭାବରେ ବିଜେଡି ସବୁ ନିର୍ବାଚନରେ ଜିତିଛି, ଏଇଥରକ ସେମିତି ହବନି, ଏଇଥର ନିଶ୍ଚୟ କିଛି କମିବ। କିନ୍ତୁ ସେମାନେ ଯେ ଲୁଜ୍ କରିବେ, ବିଜେପି ପୁରା ଜିତିଯିବ, ସେଇଟା ଆମେ ଭାବିନଥିଲୁ ତ।
ଯେମିତି ପୂର୍ବରୁ ଯଦି 25 ବର୍ଷ କଥା ଦେଖିବା, ବିଜୁ ଜନତା ଦଳର ସରକାର କଥା ହେବା, ଆମେ ସ୍ୱିପ୍ କରୁଛୁ, ଆମେ ସ୍ୱିପ୍ କରୁଛୁ 9, 14, 19, ଆଉ ଏଥର ମଧ୍ୟ ଲାଗୁଥିଲା ସେଇଆ ସେମାନେ କରିବେ ବୋଧେ।
ନା, ଜଣା ଥିଲା କି ଏଥରକ ବିଜେପି କାଫି ଆଗ୍ରେସିଭ ଥିଲା, ସେମାନଙ୍କ କନଫିଡେନ୍ସ ଗୋଟେ ଥିଲା କି ହଁ ଭଲ କରିବେ, ଆଉ ଲାଗୁଥିଲା କି ନିଶ୍ଚୟ ସେମାନେ ତାଙ୍କ ମାନେ ଗତ ନିର୍ବାଚନ ତୁଳନାରେ ଅନେକ ଭଲ କରିବେ ବୋଲି। ଆଉ ଲୋକସଭାରେ ମତେ ଲାଗୁଥିଲା କି ଲୋକସଭାରେ ବିଜେପି ନିଶ୍ଚୟ ଅଧିକା ସିଟ୍ ପାଇବ ବିଜେଡି ଠୁ, ଯୋଉ ଭାବରେ ଜଣା ପଡୁଥିଲା। କିନ୍ତୁ ମାନେ ଆସେମ୍ବଲିରେ ଲାଗୁଥିଲା କି ନାଇଁ, ବିଜେଡି ତଥାପି ଯାହା ହେଲେ ବି ଜିତିବ।
ତ ଏଥର ଯୋଉ କିଛି ୟୁଥ୍ ଅଛନ୍ତି, ୟୁଥଙ୍କ ସହିତ କଥା ହେବା, କାରଣ ୟୁଥ୍ ମାନେ ବହୁତ ଆଶା ଥିଲେ କି କଣ ହବ, ପରିବର୍ତ୍ତନ ହବ ରାଜ୍ୟରେ, କେନ୍ଦ୍ରରେ କଣ, ସେମାନଙ୍କ ସହିତ କଥା ହବା। ଏଥର ଯୋଉ ଏକ୍ଜିଟ୍ ପୋଲ ଆସୁଥିଲା, ଲାଗୁଥିଲା କି ଏକ୍ଜିଟ୍ ପୋଲ କିଛି କାମ ଦବ, ସେ ହିଁ ରହିବ?
ନାଇଁ, because ବିଜେପିର ଲାଇକ୍ ଷ୍ଟାର୍ଟିଂରୁ ଟିକେ ବହୁତ ଥିଲା କି ବିଜେପି ପାଇପାରିବ, କାହିଁକିନା ସମସ୍ତେ ଚେଞ୍ଜ ହିଁ ଦେଖନ୍ତି।
ଆପଣ ପୂର୍ବରୁ ଜାଣିଥିଲେ କି ବିଜେପି କିଛି କମାଲ କରୁଛି?
ହଁ, କାହିଁକିନା ତାଙ୍କର ସେତିକି କନଫିଡେନ୍ସ ଥିଲା। ତାପରେ ସେ ଚାରିଥର ଆସିକି ଏଇଠି ଭିଜିଟ୍ କରିକି ଲୋକମାନଙ୍କ ସହିତ କଥା ହେଇକି ତାଙ୍କ ଓପିନିଅନ୍ସ ରଖିକି ଗଲେ। ତ ସମସ୍ତଙ୍କୁ ଲାଗୁଥିଲା ବିଜେଡି ହେଲେ ବି ପାଇଯିବ, କାହିଁକିନା ବିଜେଡି ଏତେ ବର୍ଷ ହେଲାଣି କରିକି ଆସୁଛି, ତ ବିଜେପିର ଚାନ୍ସ ନଥିଲା। ବଟ୍ ଏବେ ଦେଖିକି ଲାଗୁଛି ବିଜେପିର ହିଁ ଚାଲିବ ଏବେ, ଆଉ ବିଜେଡି ବୋଧେ ପାଇବନି।
ଏଠି ମୋଦି ଆସିଲେ, ଥରେ ନୁହେଁ ବାରମ୍ବାର ଆସିଥିଲେ, ଅମିତ ଶାହ ଆସିଲେ, ନଡ୍ଡା ଆସିଲେ, କେନ୍ଦ୍ରମନ୍ତ୍ରୀଙ୍କର ଲାଇନ ଲାଗିଲା ଏଠି। ସେତେବେଳେ ଆପଣ ଫିଲ୍ କରିଥିଲେ କି ତାର ପ୍ରଭାବ ପଡିବ ଏଠି?
ଖାଲି ତାଙ୍କ ଆସିବାକୁ ନେଇକି ନୁହେଁ, କିନ୍ତୁ ମତେ ଲାଗୁଛି କି ଏତେ ବର୍ଷ ହେଲାଣି ବିଜେଡି ଯେହେତୁ ଥିଲା, ଆଉ କୋଉଠି ନା କୋଉଠି ବହୁତ ଲୋକଙ୍କର ବିଜେଡି ପ୍ରତି ଗୋଟେ ଇମୋସନାଲ ଆଟାଚମେଣ୍ଟ କାଇଣ୍ଡ ଅଫ୍ ଥିଲା, ନବୀନ ପଟ୍ଟନାୟକ ସାଙ୍ଗରେ ଆଟାଚମେଣ୍ଟ ରହିଛି। ଏଥର ଲାଗୁଥିଲା ଚେଞ୍ଜେସ୍ ହେଇପାରେ।
କାହିଁକି ଲାଗୁଥିଲା କି ଚେଞ୍ଜେସ୍ ହବ? ଆଉ ଏଥିରେ ଯଦି ବିଜେଡି କମିଛି, ରିଜନ କଣ?
ରିଜନ ଏକ୍ଜାକ୍ଟଲି ମୁଁ ଆଜ୍ ଅ ୟୁଥ୍ ମାନେ ମୁଁ ଏତେ ଭିତରକୁ ଡିପ୍ ଯାଇକି କହିପାରିବିନି।
କିଛି ତ କଥା ଶୁଣୁଥିବେ ଆପଣ ଗାଁରେ, ରାସ୍ତାଘାଟରେ।
ମାନେ ଲୋକଙ୍କର କୋଉଠି ନା କୋଉଠି ତାଙ୍କର ଭରସା ଟିକେ ବିଜେପି ପାଟକୁ ଯାଇଛି, ମତେ ଯେତିକ ଜଣା ପଡିଲା। ଆମ ଜେନେରେସନ ହଉ କି ଆମ ବାପା ମା, ଜେଜ ମାଙ୍କ ଜେନେରେସନ ହଉ, ଯୋଉ ଜେନେରେସନ ଏତେ ବର୍ଷ ହେଲାଣି ବିଜେଡିକୁ ଦେଖି ଦେଖି ଆସିଛନ୍ତି ଆଉ ତାଙ୍କର ଭରସା।
ଆପଣଙ୍କ ଜେନେରେସନ ଚେଞ୍ଜ ଚାହୁଁଥିଲେ?
ମେ ବି ସେମାନେ ଚେଞ୍ଜ ତାଙ୍କର ଇନକ୍ଲିନେସନ ଥିଲା, ବଟ୍ ଏତେ ଭାଷ୍ଟ ମେଜରିଟିରେ ଭୋଟର ଡିଫରେନ୍ସ ହେଇଯିବ ସେଇଟା ଏକ୍ସପେକ୍ଟେଡ ନଥିଲା, ତ କାଇଣ୍ଡ ଅଫ୍ ଗୋଟେ ଅନଏକ୍ସପେକ୍ଟେଡ ଭୋଟିଂ।
ଏଠି ଦିଟା କଥା କି ଏଠି ୟୁଥ୍ ମାନେ ହୁଅନ୍ତୁ, ଭୋଟର ମାନେ ହୁଅନ୍ତୁ, ସେମାନେ ଚାହୁଁଥିଲେ କି କିଛି ପରିବର୍ତ୍ତନ ଅଛି, ଆଉ ସେ ପରିବର୍ତ୍ତନ ମଧ୍ୟ ହେଲା। ସୁଦେଷ୍ଣା, ଆପଣ ଶୁଣୁଛନ୍ତି କଣ କହୁଛନ୍ତି ୟୁଥ୍ ମାନେ, ତାଙ୍କ କଥା ବି ଆପଣଙ୍କ ମନକୁ ପାଉଥିବ।
ତେବେ ଗୋଟେ ଦେଶ ଗଠନରେ କିମ୍ବା ଗୋଟେ ସରକାର ଗଠନରେ ଯୁବବର୍ଗଙ୍କ ନିର୍ଣ୍ଣାୟକ ଭୂମିକା ରହିଥାଏ। ତେବେ ଯୁବବର୍ଗ ଯେବେ ନିର୍ଣ୍ଣୟ ନେଉଛନ୍ତି କିଏ ସରକାର ଗଢ଼ିବ ଆଉ କିଏ ସରକାର ଆଗକୁ ଆସିବ, କଣ ତାଙ୍କ ପାଇଁ ସୁବିଧା କରିବେ କିମ୍ବା କଣ ସୁବିଧା ସେମାନେ ଆଶା ରଖୁଛନ୍ତି ସରକାରଙ୍କଠୁ। ଆପଣ ଯେବେ ଦେଖୁଛନ୍ତି ଆଜିର ଯାହା ଟ୍ରେଣ୍ଡ ରହିଛି କି ବିଜେପି ଆଗୁଆ ରହିଛି, ବିଜେଡି ଟିକେ ପଛୁଆ ରହିଛି, କିନ୍ତୁ ଏତେ ବର୍ଷର ଶାସନ ଭିତରେ ଏଇଭଳି ଏକ ବଡ ଫ୍ୟାକ୍ଟର କେମିତି ଆପଣ ଦେଖୁଛନ୍ତି, ଏମିତି କେମିତି ଘଟିଲା?
ଦେଖନ୍ତୁ, ଯେତିକି ମୁଁ ଦେଖିଛି, ବିଜେଡି ଏତେ ଲାଇକ୍ କ୍ୟାମ୍ପେନ୍ ବଗେରା ଲାଇକ୍ କରେ, ବଟ୍ ଏଥରକ ଯେମିତି ହେଇଛି କି ବିଜେପି ଆସିକି ଏତେ ଥର ମୋଦି ଆସିଲେ, ତ ମେ ବି ସେଇଟା ଗୋଟେ ଫ୍ୟାକ୍ଟର ରହିପାରେ କି ଲୋକମାନେ ଭାବିବେ କି ସେମାନେ ସତରେ ଓଡ଼ିଶାରେ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ଆଣିବାକୁ ଚାହୁଁଛନ୍ତି। ମାନେ ଏମିତି ନାହିଁ କି ବିଜେଡି କିଛି କରିନି, ଲାଇକ୍ ସିଏ ବି ବହୁତ କିଛି କରିଛି, ବଟ୍ ମେ ବି ଲୋକମାନଙ୍କୁ 25, 20, 25 ବର୍ଷ ହେଲାଣି, ସେମାନେ ଆଉ ଗୋଟେ ଚେଞ୍ଜ ଚାହୁଁଛନ୍ତି।
ତେବେ ବିଜେଡି ବହୁତ କିଛି କରିଛି।
ମ୍ୟାଡାମ, ୟାର ଭିତରେ ଆଉ ଏକ ବଡ ବ୍ରେକିଂ ଆସୁଛି କି ଏଠୁ ନୟାଗଡ଼ରୁ ଅରୁଣ ସାହୁ ବିଜୟ କରୁଛନ୍ତି। ଇଏ ଏକ ବହୁତ ବଡ ଖବର କି କିଛି ସମୟ ପୂର୍ବରୁ ଏକ କନଫ୍ୟୁଜନ ଥିଲା କି କିଏ ଏଠି ବିଜୟ ଲାଭ କରୁଛନ୍ତି, ଟିକେ ଉପର ତଳ ଉପର ତଳ ରହୁଥିଲା, କିନ୍ତୁ ଯାହା ବର୍ତ୍ତମାନର ଅପଡେଟ୍ କି ଅରୁଣ ସାହୁ ନୟାଗଡ଼ରୁ ବିଜୟ ହେଉଛନ୍ତି। ଆମେ କହୁଛୁ କି ପ୍ରତି ମୁମେଣ୍ଟରେ equation up down up down ହଉଥିଲା, ହୃସ୍ପନ୍ଦନ ବଢୁଥିଲା। ସୁଦେଶନା, ହୃସ୍ପନ୍ଦନ ସାଧାରଣ ଲୋକଙ୍କର ଯେତିକି ବଢୁଥିବ, ଭୋଟରଙ୍କ ଯେତିକି ବଢୁଥିବ, ସେଭଳି ଭାବରେ କର୍ମୀଙ୍କର ବଢିଥିବ, ନେତାଙ୍କର ମଧ୍ୟ ବଢିଥିବ, କାରଣ ସେମାନେ ଜାଣୁଥିଲେ କି କେତେବେଳେ ଅପ୍ ହଉଛି, ଡାଉନ ହଉଛି, ତାହା ମଧ୍ୟ ଜଣାପଡୁଛି।
ତେବେ ହୃଦସ୍ପନ୍ଦନ ନେତାମାନଙ୍କର ମଧ୍ୟ ବଢିଥିଲା, ଗତକାଲି ରାତିରେ ବଢିଥିଲା। ସେମିତି ଭୋଟରମାନେ ମଧ୍ୟ ଅନେଇ ବସିଥିଲେ କି କେତେବେଳେ ଆମେ ଯୋଉ ପ୍ରାର୍ଥୀଙ୍କୁ ଭୋଟ ଦେଇଛୁ ସେ ଜିତୁଛନ୍ତି ନା କଣ। ଆଚ୍ଛା, ଯେତେବେଳେ ଆପଣ ଦେଖୁଛନ୍ତି ଏଇଭଳି ଟ୍ରେଣ୍ଡ ରହୁଛି, ତା ଭିତରେ ବିଭିନ୍ନ ରାଜନୈତିକ ଦଳ ରହିଛନ୍ତି, କଂଗ୍ରେସ, ବିଜେଡି, ବିଜେପି ରହିଛି। ଏସବୁ ଭିତରେ କଂଗ୍ରେସର ପ୍ରଦର୍ଶନ ଆପଣ କେମିତି ଦେଖୁଛନ୍ତି?
କଂଗ୍ରେସ ବେଶୀ ଦେଖାଯାଏନି, ବିଜେପି ଓ ବିଜେଡିର ବେଶୀ ଚାଲେ ଓଡ଼ିଶାରେ ମାନେ।
2024ରେ ସମସ୍ତେ ଭଲ ଭଲ ସ୍ଲୋଗାନ ନେଇକି ଆସିଥିଲେ, ଯେମିତି "ହାତ କୋ କରୋ ବୁଲନ୍ଦ", କଂଗ୍ରେସ ସେଇଭଳି ନେଇକି ଆସିଲା। ସମସ୍ତେ ଭଲ ଭଲ ସ୍ଲୋଗାନ ନେଇଥିଲେ, ଭଲ କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ରଖିଥିଲେ, ୟୁଥ୍ ମାନଙ୍କ ପାଇଁ ହଉ, ମହିଳାମାନଙ୍କ ପାଇଁ ହଉ। ତାପରେ ବି କିଛି ଦଳ ଏତେ ପଛୁଆ କେମିତି ରହିଗଲେ?
ନା, ଏଇଠି ବିଜେଡିର ବହୁତ ବର୍ଷ ହେଲା ଚାଲିଥିଲା, ସେଥିପାଇଁ ତାଙ୍କର ଟ୍ରଷ୍ଟ ବିଜେଡି ସାଙ୍ଗରେ ଥିଲା, ବିଜୁ ବାବୁରୁ ନେଇକି ନବୀନ ବାବୁ। ତ ସେଥିପାଇଁ ଓଡ଼ିଶା ଲୋକମାନେ ବେଶୀ ବିଜେଡି ପାଖକୁ ଯାଉଛନ୍ତି।
ଆଚ୍ଛା, ଯେମିତି ରହିଛି ଯେ ଆଗକୁ ଯାହାର ବି ମେଜରିଟି ହବ ସେ ସରକାର ଗଠନ କରିବେ, ଆପଣଙ୍କର କଣ ଆଶା ରହିଛି, ନୂଆ ସରକାର କଣ କରିବେ ଯୁବବର୍ଗଙ୍କ ପାଇଁ?
ଯଦି ବେଶୀ ସେ ଚେଞ୍ଜେସ୍ କରାନ୍ତୁ ତ ମୁଁ ନିଶ୍ଚୟ ଚାହିଁବି କି ସେ ଏମ୍ପ୍ଲୟମେଣ୍ଟ ଉପରେ ବେଶୀ ଫୋକସ୍ କରନ୍ତୁ, because economy growth କଲେ ହିଁ ଷ୍ଟେଟ୍ ଗ୍ରୋଥ୍ କରିବ। So I think if BJP comes, so maybe ସେଣ୍ଟରରୁ ତାକୁ ବେଶୀ ଫ୍ୟାସିଲିଟେସନ୍ ପାଇଁକିନା ଭଲ ତାକୁ ଚାନ୍ସ ମିଳିବ, ସୋ।
ଆଚ୍ଛା, ୟୁଥ୍ ଯେବେ ଭୋଟ ଦଉଛନ୍ତି, ସେବେ ସେମାନେ ଆଶା ରଖୁଛନ୍ତି ତାଙ୍କ ପାଇଁ କି ଶିକ୍ଷାରେ ଉନ୍ନତି ହଉ।